ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ତିଳୋତ୍ତମା ଓଝା।
ଲକ୍ଷ୍ୟ କରିବେ ଆଜ୍ଞା, ମା ଯଶୋଦା ଡାକି ଦେଇଛନ୍ତି ରାଜା ନନ୍ଦଙ୍କୁ। କହିଲେ ଏଭଳି ଅଝଟି ପିଲାକୁ ମୁଁ ରଖିପାରିବିନି, ଆପଣ ତାଙ୍କୁ ସାଥିରେ ନେଇଯାଆନ୍ତୁ ଉତ୍ସବ ଦେଖିବାକୁ। ଆଜ୍ଞା ସେଇ କଥା ହେଇଛି। ଅବୁଝା କାହ୍ନୁକୁ ଧରି ରାଜା ନନ୍ଦ ଆଜ୍ଞା ଧୀରେ ଧୀରେ ବୃନ୍ଦାବନକୁ ଗମନ କଲେ। ଆଜ୍ଞା ପୁଅ କୃଷ୍ଣ, ବାପା ହଉଛନ୍ତି ନନ୍ଦ। ଉଭୟ କିଛି ଦୂର ଯିବା ପରେ ଆଜ୍ଞା ଆପଣ ମାନଙ୍କର କବି, ଯାହାକି ଆମର କବି ଜୟଦେବ ଗୀତ ଗୋବିନ୍ଦ ମଧ୍ୟରେ ଗୋଟେ ଓଡ଼ିଆ ପଦ ଅନୁବାଦ କଲେ। ରାଜା ନନ୍ଦ ପୁଅ କୃଷ୍ଣ କିଛି ଦୂର ଚାଲିଯିବା ପରେ ଆଜ୍ଞା ଘଟଣାଟି ହେଇଛି କଣ, ଆପଣ ମାନେ ପୁରାଣରୁ ଜାଣିଛନ୍ତି କାହ୍ନୁ ବଡ କପଟିଆ, ବଡ ମାୟାବୀ, ମାୟାଧର। ମାୟା ରଚିଲା ଦେବ ମାମା ଝର, ମେଘ ପାଶିବା ଛାଦିଲା ଅମ୍ବର, ମେଘ ପାଶିବା ଛାଦିଲା ଅମ୍ବର, ମେଘ ଆସିଆ ଛାଦିଲା ଅମ୍ବର। ଚାପିଲା ଅମ୍ବର, ମେଘ ପାଶି ଛାଦିଲା। ଆଜ୍ଞା ମାୟାଧର କୃଷ୍ଣଙ୍କୁ ସାଥିରେ ଧରି ରାଜା ନନ୍ଦ କିଛି ଦୂର ଚାଲିଯିବା ପରେ ଆଜ୍ଞା ହଠାତ୍ ଗୋଟେ ମେଘ ଘୋଟି ଆସିଲା। ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଲା, ଜୋର ପବନ ବହିଲା, ଜୋର ବର୍ଷିବାକୁ ଆରମ୍ଭ କଲା।
ବାପା,
କଣ ରେ?
ବାପା ଲୋ, ଏ ବାପା,
ହଁ ହଁ, ମୁଁ ର ପାଟି କରନା। ମୁଁ ତତେ ମନା କରୁଥିଲି ନା ଘରକୁ ଆସିବୁନି ବୋଲି?
ଏ ବାପା, ଏ ବାପା, ଇଆଡ଼େ ତୋର ମେଘ ପବନ ହେଲାଣି, ମୁଁ ଘରକୁ ଯିବି।
ମୋ ସାଙ୍ଗରେ ଆସିଲା, ଆସିବାକୁ ଅଝଟ କଲା, ଫେର ଘରକୁ ଯିବ। କେହି ନାହାନ୍ତି, କେହି ନାହିଁ, କାହା ସାଙ୍ଗରେ ଯିବୁ?
ନାଇଁ ବାପା, ଏ ବାପା, ବାପା ମା, ହଁ,
ଟିକେ ଏଇରେ କଣ ଏଇ କଦମ ଗଛ ମୂଳେ ଠିଆ ହୋ, ବର୍ଷା ଛାଡ଼ିଗଲେ ଯଦି କିଏ ଆସେ ତା ସାଙ୍ଗରେ ତତେ ଘରକୁ ପଠେଇଦେବି।
ମୁଁ ଏକୁଟିଆ ପଳେଇବି,
ମା ପିଲାମାନେ ଅଝଟ କରନ୍ତିନି, କାନ୍ଦିବେ ମାମୁଁ ଘରକୁ ଯିବି, ମାମୁଁ ଘରେ ପହଞ୍ଚି ସାରିଲେ କହିବେ ଘରକୁ ଯିବି। ତେଣୁ କୃଷ୍ଣଙ୍କର ଆଜି ସେଇ ଅବସ୍ଥା ଯେ ମୁଁ ଘରକୁ ଯିବି।
ମୁଁ ଘରକୁ ଯିବି।
ହେଲେ ରାଜା ନନ୍ଦ କଣ କରିବେ?
ଆଉ
ଏ ମେଘ ଛାଡୁ, ମେଘ ଛାଡ଼ିଯିବ,
ଫେରିବେନି ଘରକୁ। କହିଲେ କାହ୍ନୁ ତୁ କିଛି ସମୟ ଅପେକ୍ଷା କର, ଏ ବୃନ୍ଦାବନକୁ ଯିଏ ଜଳ ପାଇଁ ଆସିବେ ତା ସହିତ ମୁଁ ମା ପାଖକୁ ପଠେଇଦେବି।
ହଁ ହଁ ହଁ,
ମେଘ ଚାଲିଗଲା।
ପଠେଇଦ।
ହଁ,
ଏଇ ମେଘ ଚାଲିଗଲାଣି ରେ।
ହଁ, ମେଘ ଚାଲିଗଲାଣି।
ଠିକ ଏଇ ସମୟରେ ଆଜ୍ଞା ଆପଣ ମାନଙ୍କର କବି ଗୋଦାବରୀଶ ମହାପାତ୍ର ପଦଟି ଲେଖିଲେ।
ହଁ
ଠିଆ ହେଇଛନ୍ତି ବାପ ପୁଅ କଦମ୍ବ ମୂଳରେ।
ବାବା,
ମେଘ ଚାଲି ଗଲା, ମେଘ ଚାଲି, ହେ ମେଘର ବାଟେ ଲୋ, ମେଘର ବାଟେ, ବତାସି ଭଇଲା ସ୍ଥିର, ବତାସି ଭଇଲା ସ୍ଥିର, ଖରା ପଡି ଗଲା, ଖରା ପଡି, ସରି ସରି ହୋଇ, ସରି ସରି ହୋଇ, ଜଳ ହେଲା କଳ କଳ, ଜଳ ହେଲା କଳ କଳ। ଆଜ୍ଞା କିଛି ସମୟ ପରେ ବର୍ଷା ଛାଡିଗଲା, ଆକାଶ ପରିଷ୍କାର ପରିଚ୍ଛନ୍ନ ଦେଖାଗଲା। ଠିକ ଏହି ସମୟରେ ନନ୍ଦରାଜା ଶୁଣିବାକୁ ପାଇଲେ ପଦର ନୂପୁର ଧ୍ୱନି। ରାଜା ନନ୍ଦ କହିଲେ କାହ୍ନୁ ଆରେ ଟିକେ ଦେଖିଲୁ, ହେଇ ସେ ଦୂରକୁ ଦେଖିଲୁ କିଏ ଆସିଲେନି ଜଳ ପାଇଁ?
ହଁ, କାଇଁ ଇଏ ଇଏ ବା ମୋ ଇଏ ବା ରାଧା ମାଇ,
ହଁ
ଏ ମାଇ
ଇଏ ରାଧା ମାଇ।
କାହ୍ନୁ ତୁ ଯାହା କହୁଛୁ ଟିକେ ଶୁଦ୍ଧ ଭାବରେ କହିବୁ, ନହେଲେ କଥା କହିବୁନୁ।
ହଁ, କାଇଁ ଇଏ କଣ କି?
ରାଧା ମାଇ, ରାଧା ମାଇ।
କଣ ମୋଲା ସେ ଯାହା ହେଲେ ହଉ ମୋ। ହଁ, ଏଇ ଆଇଲେ ବାପା।
ରାଧାଙ୍କୁ ଦେଖି ନନ୍ଦରାଜା କହିଲେ ରାଧା ଯେ ତମେ କୁଆଡେ ଯମୁନାକୁ ଜଳ ପାଇଁ ଆସିଛ, ଗୋଟେ କାମ କର, ତମେ ଜଳ ନେଇ ଫେରିବା ବାଟରେ ଏ କାହ୍ନୁକୁ ଟିକେ ନେଇଯା, ଯଶୋଦାଙ୍କ ପାଖରେ ଛାଡିଦବ।
ହଁ ହଁ, କାହ୍ନୁ
ସେ ପୁରା ବର୍ଷାରେ ଭିଜି ଯାଇଛି, ମୁଁ ଆଉ ତାକୁ ଆଗକୁ ନେବିନି, ତମେ ଟିକେ ନେଇ ମା ଯଶୋଦାଙ୍କ ପାଖରେ ଛାଡିଦବ।
ହଁ ହଁ ହଁ, ନାଇଁ, ଚାଲ ମୁଁ ନେଇ ତତେ ଛାଡ଼ିଦେବି।
ଆସ
ଚାଲ ଯା,
ଯା।
ଆସ,
ଆ ଆଚ୍ଛା, ମୁଁ ତମକୁ ନେଇ ଛାଡ଼ିଦେବି।
ହଉ, ସେତିକି ଥାଉ, ତମେ କଣ ନେଇ ଛାଡିବ?
ହଁ, ଆଉ
ମୁଁ ନେଇକି ଛାଡ଼ିବି।
ରାଧା ନେଇ ଯଶୋଦାଙ୍କ ପାଖରେ ଛାଡିବେ।
ବୋଲା ତମର କଣ ଗଲା? ଯିଏ ଯାହାକୁ ଛାଡୁଛି ଛାଡୁ, ବୋଲା ଆମ ଝିଅର କଥା ତମର କଣ ଯାଉଛି? ସେ ମତେ ଛାଡୁ, ନହେଲେ ମୁଁ ତାକୁ ଛାଡେ।
ଦି ଜଣ ଆମେ ଛାଡ଼ି ଛାଡ଼ି ହବ ଆଉ କଣ?
ଲକ୍ଷ୍ୟ କରିବେ ମୋର ଭାବୁକ ମଣ୍ଡଳୀ, ଇଏ ତ ମାୟାଧରଙ୍କର ମାୟା, ଆପଣ ମାନଙ୍କର ପୁରାଣ ପୃଷ୍ଠାର କଥା। ଏ ପୁରାଣ ପୃଷ୍ଠା କଥା ଗଲା ପରେ ଆମେ ଟିକେ ଆଧ୍ୟାତ୍ମିକ ମାର୍ଗକୁ ଆସିବା। ତେଣୁ ରାଧାଙ୍କ ସହିତ କୃଷ୍ଣଙ୍କୁ ବିଦା କରିଦେଲେ ରାଜା ନନ୍ଦ। ଆଗରେ ଚାଲିଛନ୍ତି ରାଧା, ପଛରେ ଅଛନ୍ତି କୃଷ୍ଣ। ଆଜ୍ଞା କିଛି ଦୂର ଯିବା ପରେ ଗୋଟେ ତ୍ରିଛକି ସ୍ଥାନରେ ରାଧାକୃଷ୍ଣ ଉଭୟ ପହଞ୍ଚି ଗଲେ। ଯୋଉ ସ୍ଥାନରୁ ଗୋଟେ ରାସ୍ତା ଗୋପପୁରକୁ ଯାଇଛି, ଆଉ ଗୋଟେ ରାସ୍ତା ବୃନ୍ଦାବନକୁ ଯାଇଛି, ଆଉ ଗୋଟେ ରାସ୍ତା ମଥୁରାକୁ ଯାଇଛି। ଆଜ୍ଞା ସେଇ ସ୍ଥାନରେ ପହଞ୍ଚି ଯିବା ପରେ ଆଗରେ ଥିଲେ ରାଧା, ପଛରେ ଥିଲେ କୃଷ୍ଣ। ରାଧାଙ୍କର ପଣତ କାନିକୁ ପଛରୁ ଭିଡ଼ି ଦେଲେ। ରାଧା ଆଗରେ ଥିଲେ, ପଛକୁ ବୁଲି ଚାହିଁଦେଲେ। ଆରେ ଏ କଣ, ମୁଁ ଯୋଉ ଛୋଟ କୃଷ୍ଣଙ୍କୁ ସାଥିରେ ନେଇ ଯାଉଥିଲି ଛାଡିବା ପାଇଁ, ମୁଁ ତ ଆଉ ସେ ଛୋଟ କୃଷ୍ଣଙ୍କୁ ଦେଖୁନି। ରାଧା ଦେଖିଲେ କୋଉ କୃଷ୍ଣ, କିଭଳି ସେ ରୂପ। ନବ ନିରଦ ସୁନ୍ଦର ଗୋପ ନଟଂ, ନବ ନିରଦ ସୁନ୍ଦର ଗୋପ, ନବ ନିରଦ ସୁନ୍ଦର ଗୋପ ନଟଂ, ନବ ନିରଦ ସୁନ୍ଦର କୋଟି ଦାମିନୀ ସବିତ ପିତ ପଟଂ, କୋଟି ଦାମିନୀ ସବିତ ସାରା ଦିନ୍ଦୁ ମୁଖାମ୍ବୁଜ ନିନ୍ଦେ ଝଟଂ, ସାରା ଦିନ୍ଦୁ ମୁଖାମ୍ବୁଜ ମକର ଆକୃତି କୁଣ୍ଡଳ ଗଣ୍ଡ ତଟଂ, ମକର ଆକୃତି କୁଣ୍ଡଳ ଗଣ୍ଡ ତଟଂ। ଲେଉଟି ପଡି ଦେଖିଲେ ରାଧା, କହିଲେ କାହ୍ନୁ, ଆରେ ଇଏ କଣ, ତୁ କଣ ସଙ୍ଗେ ସଙ୍ଗେ ଏଡେ ବଡ ହେଇଗଲୁ?
କାହ୍ନୁ,
ମୁଁ ଯେତେବେଳେ ଚାହିଁବି ବଡ ହେଇଯିବି, ଯେତେବେଳେ ଚାହିଁବି ଛୋଟ ହେଇଯିବି।
ଆଚ୍ଛା କାହ୍ନୁ, ହଉ ଭଲ ହେଲା ଯେ ମୋ କାନି କାଇଁ ଟାଣିଲୁ?
ହଁ, ଆସ। ସବୁ ମାୟାରେ ମାୟା, ସବୁ ମାୟାରେ ମାୟା।
କାହ୍ନୁ, ଇଏ କଣ ହଉଛି?
କଣ ହଉଛି ଜାଣିପାରୁନ କିଛି?
ଲକ୍ଷ୍ୟ କରିବେ ଆଜ୍ଞା,
I love you.
ଲକ୍ଷ୍ୟ କରିବେ ମୋର ଭାବୁକ ମଣ୍ଡଳୀ, ଯେ ଆପଣମାନଙ୍କ ସମ୍ମୁଖରେ ଏଇ କଥା ମୁଁ ସାବ୍ୟସ୍ତ କରିବାକୁ ଯାଉଛି ଯେ ରାଧା ଯେତେବେଳେ ଦେଖିଲେ ଯୁବକ କୃଷ୍ଣଙ୍କୁ, କହିଲେ କୃଷ୍ଣ ଏବେ ମୁଁ କୁଆଡେ ଯିବି? ମୁଁ ତ ନଉଥିଲି ତତେ ମା ଯଶୋଦାଙ୍କ ପାଖରେ ଛାଡିବାକୁ, କିନ୍ତୁ ମୁଁ ଏବେ କୁଆଡେ ଯିବି?
ବେଶ।
ବୃନ୍ଦାବନକୁ।
ଆଜ୍ଞା କୃଷ୍ଣ କହିଲେ ହେ ରାଧା, ମୁଁ ଏ ଯୋଉ ବର୍ଷା ହେଲା କଣ ମନେ ମନେ ମୁଁ ପା ତମରି ପାଇଁ ବର୍ଷା କରେଇଲି, ଆଉ ମୁଁ ଯେତେବେଳେ ଘରୁ ବାହାରିଲି ମୁଁ କଣ ମନେ ମନେ ମୁଁ ପା ତମରି ପାଇଁ ତମକୁ ଦେଖିବି ବୋଲି ଘରୁ ବାହାରିଥିଲି, ଇଏ ସବୁ ମୋର ମାୟା, ତମକୁ ଟିକେ ଦେଖିବି ବୋଲି, ଆଉ ତମେ କଣ ମତେ ନେଇଯିବ ଯଶୋଦାଙ୍କ ପାଖକୁ?
ଏଇ ହଁ, କଣ ହେଲା? ସବୁ ମାୟା। ହଁ,
ଏବେ ମୋ ସହିତ ଟିକେ ବୃନ୍ଦାବନକୁ ଆସ, ଯେ ତମ ସହିତ ମୋର ଟିକେ ରାସ ହବ, ତେବେ ଯାଇ କଥାର ମୀମାଂସା ହବ।
ବୃନ୍ଦାବନକୁ ଚାଲ। ଆଉ ହବ
ଆଜ୍ଞା ଇଏ ତ ଭକ୍ତି ମାର୍ଗର କଥା, ଇଏ ପାଲାକାରଙ୍କର ଆଶୀର୍ବାଦାତ୍ମକ ମଙ୍ଗଳାଚରଣ କଥା।
ଏଇ
ତେଣୁ ରାଧାକୃଷ୍ଣ ଉଭୟ ସାଥୀ ହେଇ ପହଞ୍ଚି ଯାଇଛନ୍ତି ବୃନ୍ଦାବନ ଭିତରେ।
ବେଶ।
ରାଧାକୃଷ୍ଣଙ୍କର ମିଳନ ହେଇଛି।
ହଁ
ରାଧାକୃଷ୍ଣଙ୍କର ମିଳନ ହେବା ସମୟରେ ଚତୁଃପାର୍ଶ୍ୱରେ ସଖୀ ମାନେ ପରିବେଷ୍ଟିତ ହେଇଛନ୍ତି। ଆଜ୍ଞା ଚାଲିଛି ଗୋଟେ ରାସ।
ହଁ,
ଆଜ୍ଞା କାର୍ତ୍ତିକ ସମୟ, ଏ କାର୍ତ୍ତିକ ମାସରେ ରାଧାକୃଷ୍ଣଙ୍କର ରାସ ହୁଏ।
ସମୟ।
ଆଜ୍ଞା ଏଇ ସମୟର କଥା ଗୋଟିଏ ପଦ ଗାଇ ଦେଇ ମୁଁ ଆଗକୁ ଯିବି।
ଶରତର ହଉଛି,
ଆଜ୍ଞା ଗୋଟିଏ ପଦ ଚମ୍ପୁ। ଆପଣମାନେ ଭାବୁଥିବେ ଯେ ପ୍ରଜାପିତା ବ୍ରହ୍ମା କୁମାରୀ ଏ ଆଶ୍ରମ ଭିତରୁ ଇଏ ଭଉଣୀ ଜଣକ ଆସିଛନ୍ତି, ଆମେ ଦେଖୁଛୁ ଇଏ ତ ଖାଲି କଣ ଗପୁଛନ୍ତି ବା ଇଏ ଆଉ କଣ ପାଲା ବାଲା ଭଳିଆ 14 ଖେରି, ରାମଖେରି, ଚମ୍ପୁ, ଓଡ଼ିଶୀ, ଛାନ୍ଦ, ବଙ୍ଗଳାଶ୍ରୀ ଏମିତି କଣ ଗାଇବେ? ନାଇଁ ଆଜ୍ଞା, ମୁଁ ଗୋଟେ ଗାୟିକା।
ଅଭାବ ନାହିଁ।
ତେଣୁ ମୁଁ ଗୋଟେ ଗାୟିକା ସ୍ତରରେ ଥିଲା ବେଳେ ଯେହେତୁ ମୁଁ ଆଧ୍ୟାତ୍ମିକ ମାର୍ଗରେ ଜ୍ଞାନ ପରିବେଷଣ କରିବାକୁ ଯାଏ, ସେଠି ଆଜ୍ଞା ଛାନ୍ଦ ଚୌପଦୀ ଶୋଭା ପାଇବନି, କାହିଁକି ନା ହୀରା ଅଳଙ୍କାର ପାଖରେ ଇମିଟେସନ ଶୋଭା ପାଇବନି।
ବାବା
ଠିକ ସେଇପରି ଭାବରେ ଆଜି ମୁଁ ଭକ୍ତି ମାର୍ଗର କଥା ପରେ ଜ୍ଞାନକୁ ଯିବି। ତେଣୁ ଏଇଠି ପଦେ ଗାଇ ଆପଣମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ,
ଯେହେତୁ ସତ୍ୟନାରାୟଣ ପାଲା ଅଛି, ଆସ୍ଥାନ ଅଛି,
ଯେହେତୁ ସତ୍ୟନାରାୟଣ ଅଛନ୍ତି, ମାନସିକ ପାଲା ଭକ୍ତି ମାର୍ଗର କଥା ପଦେ ଗାଉଛି ମୁଁ ଚମ୍ପୁ। ଆଜ୍ଞା ଆପଣମାନେ ଜାଣିଛନ୍ତି କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା କ ଠାରୁ କ୍ଷ ପଟଳ ପର୍ଯ୍ୟନ୍ତ ଅଛି।
କୋଉ ପଟ ତାହେଲେ କୋଉ ପଟ ଗାଇବ?
ଆଜ୍ଞା କ ଠାରୁ କ୍ଷ ପଟଳ ଭିତରେ ଗୋଟେ ଭ ପଟଳ ଅଛି।
ଆଚ୍ଛା ହଉ,
ସେ ଭ ପଟଳ ଗୀତଟି ଗାଇବାକୁ ହେଲେ ଆଜ୍ଞା ଗାୟକ ହୁଅନ୍ତୁ ବା ଗାୟିକା ହୁଅନ୍ତୁ ବା କୌଣସି କଳାକାର ହୁଅନ୍ତୁ, ଯଦି ଆଜ୍ଞା ସାଧନା ନଥିବ ଆଜ୍ଞା ଗାଇ ହବନି।
ନାଇଁ ବା।
ମୁଁ ଆଜି ପଦଟିଏ ଗାଇ ଆପଣ ମାନଙ୍କୁ ଶୁଣେଇବାକୁ ଯାଉଛି। ଆଚ୍ଛା ନନା, ଇଏ ତ ଭ ପଟଳର ଗୀତ, ଯାହାକୁ ଆପଣ ଭ ଗୀତ ଭ ପଟଳ କହିଲେ ଅତ୍ୟୁକ୍ତି ହବନି।
ଭଙ୍ଗୀଟା ହାରେ।
ନା ନା ନା।
ରାଧାକୃଷ୍ଣଙ୍କର ମିଳନ ହେଇଛି, କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖନୀ ଚାଲିଛି, ଗୋଟେ ଭ ଚମ୍ପୁ ଭ ପଟଳ ଗୀତ, କିନ୍ତୁ ଭରୁ ଆରମ୍ଭ ହବ ଆଉ ଭରେ ଛିଡିବ। ଆଉ ଯଦି ଏମିତି ନ ହବ, ଯଦି କିଏ କଳା ଭାଇ କଳାକାର ଭାଇ ମାନେ ମୋର କିଏ ଥିବେ କି ମା ମାନେ କି ଭଉଣୀ ମାନେ କିଏ ଥିବେ, କହିବେ ଇଏ ଭଉଣୀ କହୁଛନ୍ତି କମ କାମ, ଏ କହୁଛନ୍ତି ବେଶୀ କାମ କମ।
ଦେଖିବା ଦେଖିବା।
ଟିକେ ଆପଣ ମାନେ ପରଖି ନେବେ ନନା। ପ୍ରାଚୀନ ପଦ, ପ୍ରାଚୀନ ଗୋଟେ ସ୍ୱର ଆସିବ ଯେ ସମସ୍ତେ ଦେଖିବେ ଯେ ପ୍ରକୃତ ଗାଇବାର ସାଧନା ଅଛି କି ନାହିଁ।
ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।